ଜଳପଥରେ ବେଆଇନ ପରିବହନ, ତଟ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱରରେ ମୁକୁଳା ପଡ଼ିଛି ଜଳପଥ। ଢିଲା ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଇ ବେଆଇନ ପରିବହନ ଚଳାଇଛନ୍ତି ବେପାରୀ। ରାଜ୍ୟ ବାହାରୁ ବୋଟ୍ ଯୋଗେ ଆସୁଛି ବିଭିନ୍ନ ପ୍ରକାର ସାମଗ୍ରୀ। ଏମିତିକି ବିଦେଶରୁ ମଧ୍ୟ ଲୁଚାଚୋରାରେ ବିଭିନ୍ନ ସାମଗ୍ରୀ ଆସୁଥିବାର ଅଭିଯୋଗ ହୋଇଛି। ବାଲେଶ୍ୱର ବାହାବଳପୁର ମୁହାଣରେ ଲାଗୁଛି ମାଲ ବୋଝେଇ ବୋଟ୍। ଅନ୍ଧାର ରାତିର ସୁଯୋଗ ନେଇ ଦେଶର ବିଭିନ୍ନ ସ୍ଥାନକୁ ପଠାଇ ମୁନାଫା କମାଉଛନ୍ତି ଅସାଧୁ ବ୍ୟବସାୟୀ। ଦିନେ କି ବର୍ଷେ ନୁହେଁ, ଦୀର୍ଘ 40 ବର୍ଷ ଧରି କାରବାର ଚାଲିଥିବା ବେଳେ ସାମୁଦ୍ରିକ ଥାନା ପୋଲିସର ହାତ ଖାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ହେଉଛି ଚୋରା ମାଲ। ଆପଣଙ୍କ ଜଳପଥ ଦେଇକି ହେଲେ କିଛି ମାନେ ରେଷ୍ଟ୍ରିକ୍ସନ କିଛି ନାହିଁ ଏଠି। ମେରାଇନ ପୋଲିସର ନିଷ୍କ୍ରିୟତା। ଆଉ ଦେଖନ୍ତୁ, ଥାନା ଏଠୁ ହାଫ କିଲୋମିଟର ଡିଷ୍ଟାନ୍ସ, ମେନ୍ ରୋଡ ଉପରେ ଆପଣଙ୍କର ଏଠି ମାନେ କାରବାର ଚାଲିଛି। ଚାରିଟା 10 ଚକିଆ, ଏଠି ଦିଟା 10 ଚକିଆ, ସେଠି ଦିଟା 10 ଚକିଆ, କିନ୍ତୁ ମେନ୍ ରୋଡ ଉପରେ ପେଟ୍ରୋଲିଂ କିଛି ନାହିଁ। ମେରାଇନ ଥାନାର ନିଷ୍କ୍ରିୟତା ଫଳରେ ଏମାନେ ଏଇ ସୁଯୋଗରେ କଳାବଜାରୀ ଚଲାଉଛନ୍ତି।
ଓଡ଼ିଶା ଉପକୂଳକୁ ପଶ୍ଚିମବଙ୍ଗରୁ ଆସିଥିଲା ଗୁଆ ବୋଝେଇ ବୋଟ୍। ଟ୍ରକ୍ ଓ କଣ୍ଟେନର ଯୋଗେ ଯାଉଥିଲା ପଡ଼ୋଶୀ ପଶ୍ଚିମବଙ୍ଗ ଓ ନାଗାଲାଣ୍ଡ। ଶନିବାର ରାତିରେ ବାଲେଶ୍ୱର ବାହାବଳପୁର ମୁହାଣଠାରୁ ଠାବ ହୋଇଥିଲା ଗୁଆ ବୋଝେଇ ବୋଟ୍। ବୋଟ୍ ସାହାଯ୍ୟରେ ପଶ୍ଚିମବଙ୍ଗରୁ ଆସି ବାହାବଳପୁର ମୁହାଣ ପାଖରେ ଲାଗିଥିଲା। ସନ୍ଦେହ ହେବାରୁ କଣ୍ଟେନରକୁ ଅଟକାଇଥିଲେ ବସ୍ତା ଓ ବାହାବଳପୁର ମେରାଇନ୍ ଥାନା ପୋଲିସ। 3 ଜଣ ଡ୍ରାଇଭରକୁ ଅଟକ ରଖିବା ସହ ଜଣକୁ ଗିରଫ କରାଯାଇଛି। ସେପଟେ ଉପକୂଳ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ସରପଞ୍ଚ।
40 ବର୍ଷ ହେଲା ଜାଣିଛୁ ଯେ ଏଇ ବିଜନେସଟି କେତେବେଳେ ଚନ୍ଦନ କାଠ, କେତେବେଳେ ଆମର ଲୁଗା ଏବଂ କେତେବେଳେ ଗୁଆ ଏବଂ କେତେବେଳେ କେତେବେଳେ ଆମେ ଶୁଣିବାକୁ ପାଇଛୁ ରୂପା ଇଟା ମଧ୍ୟ ବ୍ୟବସାୟ ହୁଏ।
ବୋଟ୍ ଗୁଡ଼ିକରୁ ଗୁଆ ବାହାର କରାଇଛି ପୋଲିସ। ପୋଲିସ କହିବା ଅନୁସାରେ ପଶ୍ଚିମବଙ୍ଗରୁ ଆସିଥିବା ଗୁଆ ବୋଝେଇ ବୋଟ୍ ବାବଲପୁର ମୁହାଣରେ ଲାଗିବା ପରେ ଟ୍ରକ୍ କଣ୍ଟେନର ସାହାଯ୍ୟରେ ନାଗାଲାଣ୍ଡ, ନାଗପୁର ସମେତ ଦେଶର ବିଭିନ୍ନ ସ୍ଥାନକୁ ଯାଇଥାଏ। ତେବେ ଜଳପଥରେ ପରିବହନର କୌଣସି ନିୟମ ନଥିବା ବେଳେ ରାତି ଅଧରେ ସମୁଦ୍ର ପଥରେ ଚାଲାଣ ହେଉଥିଲା କ'ଣ ପାଇଁ? ଜିଏସଟି ଫାଙ୍କିବା ପାଇଁ ବାଟ ଖୋଜୁଛନ୍ତି କି ବ୍ୟବସାୟୀ? ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।